ନଈ ବାଲିରେ ସବୁ ଆଖୁ ହେଇକି ବଢ଼ିଆ ଆଖୁ ହେଉଥିଲା। ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି 67 ଜଟଣୀ ବ୍ଲକ, ଆମେ ଆଳୁ କରିଥିଲୁ ଚେୟାରମ୍ୟାନ୍ ହିସାବରେ। ବଡ଼ ବଡ଼ ସାଇଜ୍ ଆଳୁ, ନୟନତାରା ଆଳୁ ଯେମିତି ୱେଷ୍ଟବେଙ୍ଗଲରୁ ଆସେ ସେଇଭଳିଆ ଆଳୁ ହେଇଥିଲା। ଆଳୁ ଚାଷ ବିଲକୁଲ ଓଡ଼ିଶାରେ ଲୋପ ପାଇଗଲା।
କୁଆଡ଼େ ରଖିଛୁ ଗୋଟେ?
କିଛି ନାହିଁ ଓଡ଼ିଶାରେ।
କିଛି ପାଇବୁନି।
ସମ୍ପୂର୍ଣ୍ଣ ନିର୍ଭର କରୁଛି ଆମର ୱେଷ୍ଟବେଙ୍ଗଲ ଉପରେ ଆଳୁ ପାଇଁ। ଆଳୁ ଗୋଟେ ଏଭଳିଆ ଖାଦ୍ୟ, ସମସ୍ତଙ୍କର ରିକ୍ୱାୟାର୍ଡ। ଗୋଟେ ଗରିବ ଖଟିଖିଆ ମୂଲିଆର ଆଳୁଟେ ପୋଡ଼ିକିରି ଖାଇଦେବ, ଗୋଟେ ମୂଲିଆ ଆଳୁ ସିଝେଇକି ଖାଇଦେବ, ଭାତ ଗଣ୍ଡେ ଖାଇଦେବ, ଆଳୁ ଭାଜିକି ପଖାଳ ଗଣ୍ଡେ ଖାଇଦେବ,
ଭାଇ। ଲଗେଇଦେ, ମୁଁ ଦେଇଦେବି।
ଆଳୁ ସିଝେଇକିରି ଖାଇଦେବ। ଆଳୁ ମାଂସରେ ପଡ଼ିବ, ଆଳୁ ଡାଲମାରେ ପଡ଼ିବ, ଆଳୁ ଘାଣ୍ଟରେ ପଡ଼ିବ। ଆଳୁଟା ଏଭଳିଆ ପରିବା, ନିପଟ ଗରିବଠୁ କୋଟିପତି ପର୍ଯ୍ୟନ୍ତ, ବଡ଼ ଧନୀ ପର୍ଯ୍ୟନ୍ତ, chief secretary, prime minister, president of ଇଣ୍ଡିଆରେ ବି ଆଳୁ ଦରକାର।
ଏ ଭିତରେ ପୁରଉନୁ।
ଦୁଃଖର ବିଷୟ, ଆଳୁ ପାଇଁ ଆମ ଓଡ଼ିଶାରେ ଏତେ ସରକାର ଗଲେ, କେହି ଗୋଟେ ଚେଷ୍ଟା କଲେନି।
ପୁରା ଭିତରେ।
ମଝିରେ ଜାନକୀ ପଟ୍ଟନାୟକ କରିଥିଲେ ନଦୀ ପେଠାରେ, ପାହାଡ଼ ଜମିରେ। ମୁଁ ଚେୟାରମ୍ୟାନ୍ ଥିଲାବେଳେ ଜଟଣୀ ବ୍ଲକ 67 ଆଳୁ ଚାଷ କରି ଜଟଣୀ ବ୍ଲକରେ ସୁନାମ ଅର୍ଜନ କରିଥିଲୁ। ସେ ଯାହା ହଉ, ମୁଁ ନବୀନ ପଟ୍ଟନାୟକକୁ ଧନ୍ୟବାଦ। କାଲି ମମତା ବାନାର୍ଜୀଙ୍କ ସହିତ ଫୋନରେ କଥାବାର୍ତ୍ତା ହେଲେ, ଚିଠି ଲେଖିବା ଦ୍ୱାରା କାଲି କିଛି ଆଳୁ ଆସିଛି, ଆଜି ଆଳୁ ଆସୁଛି।
ଓଡ଼ିଶାରେ କ'ଣ ପାଇଁ ଆଳୁ ଚାଷ ହଉନି?
ସରକାର ଆଗ୍ରହ ନାହିଁ। କ'ଣ ଅଛି କି? ଭେଣ୍ଡି ତମେ ତ କିଣିବ 100 ଟଙ୍କାରେ, ତମେ ଗାଜର କିଣିବା ବାଙ୍ଗାଲୋରରୁ ଆସିଲେ, କୋବି କିଣିବ ବାଙ୍ଗାଲୋରରୁ ଆସିଲେ, ଟମାଟୋ କିଣିବ ବାଙ୍ଗାଲୋରରୁ ଆସିଲେ, ଇଏ ଅଣ୍ଡା, ମାଛ, ଫୁଲ, କଦଳୀ ଆସିବ ଆନ୍ଧ୍ରାରୁ, ବିହାରରୁ ଆସିବ ଲଙ୍କା, ଡାଲି ଆସିବ ହରିୟାଣା, ପଞ୍ଜାବ, ୟୁପି, ଗହମ ଆସିବ ୟୁପି, ହରିୟାଣା, ପଞ୍ଜାବ। କ'ଣ ଅଛି ଓଡ଼ିଶାରେ? ଧାନ ଗଣ୍ଡାକ ପାଇଁ ଜାନକୀ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଓଡ଼ିଶାବାସୀ ନିଜ ଗୋଡ଼ରେ ଠିଆ ହେଇପାରିଛେ।
ଦେଖାଯାଉନି।
କେବଳ ଧାନ, ଆଉ କିଛି ନାହିଁ। ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଛେ। କାଲି ନବୀନ ପଟ୍ଟନାୟକ ଫୋନ୍ କଲା ପରେ ମମତା ବାନାର୍ଜୀ କିଛି ଆଳୁ ଛାଡ଼ିଛନ୍ତି। ଆଜି ଆଳୁ ଟ୍ରକ୍ ଆସୁଛି, ଆସିଗଲା ଆମ ଓଡ଼ିଶାର ଯେଉଁ ଚାହିଦା ମେକଅପ୍ ହେଇଯିବ।
କାଲି ମନମୋହନ ସାମଲ କହିଛନ୍ତି ଯେ 24 ବର୍ଷରେ କିଛି କରିପାରୁନି, ଆମେ 5 ବର୍ଷ କରି ଦେଖିବୁ।
ସେ ସବୁ ନେଉଟେଇ ପକେଇବେ। ତାଙ୍କ ମୁଖ୍ୟମନ୍ତ୍ରୀ କହୁଛି ନେଉଟେଇ ପକେଇବେ, ସାମଲ କହୁଛି ନେଉଟେଇ ପକେଇବେ, ତାଙ୍କ ମନ୍ତ୍ରୀମାନେ କହୁଛନ୍ତି ନେଉଟେଇ ପକେଇବେ, ସବୁ ନେଉଟେଇ ଦେବେ।
ଆଳୁ କିଲୋ ଆସି 60 ଟଙ୍କା ହେଲାଣି।
ଏ କ'ଣ ଆମଲେଟ୍ କି ଓଲଟେଇ ଦେବ ତମେ ନା ଚକୁଳି ମ? ଏଗୁଡ଼ାକ ପ୍ରହସନ, ଡ୍ରାମା। ଇଆଡ଼େ ପନିପରିବା, ଇଆଡ଼େ ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା, ଇଆଡ଼େ ପନିପରିବା ରେଟ୍ ବଢ଼ିଲା।
ହାତ ଆସୁ ପୁରା ତାର। ସେପଟୁ ନେଇଯା, ସେପଟୁ ନେଇଯା।
ଆରେ ବଞ୍ଚିବୁ କେମିତି ଆମେ?
ଯୋଜନାକୁ ନୂଆ ନାଁ ଦେଇକି ଓଡ଼ିଶାରେ ଡେଭଲପମେଣ୍ଟ କରିବେ।
ପୁରୁଣା ଯୋଜନାକୁ ଖାଲି ନାଁ ପରିବର୍ତ୍ତନ, ବିଜୁ ପଟ୍ଟନାୟକ କାଟି ଗୋପବନ୍ଧୁ, ହଁ ଚଳିବ, କିଛି ଆପତ୍ତି ନାହିଁ। ଯୋଜନା ରହିଲା, ମୋ ସ୍କୁଲ ହଁ ରହିଲା, ସରକାରୀ ସ୍କୁଲ ହେଲା, କଲେଜ ମୋ କଲେଜ ଆମ କଲେଜ ହେଲା, ଖାଲି ନାଁ ପରିବର୍ତ୍ତନ।
ସରକାରୀ ସ୍କୁଲ।
ଇଏ କିଛି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଯାହା କରିଛନ୍ତି, 7 ବର୍ଷ, 17 ବର୍ଷ ଲାଗିବ ମିନିମମ୍ ତା ଷ୍ଟାଣ୍ଡାର୍ଡକୁ ଆସିବା ପାଇଁ।
ନବୀନ ପଟ୍ଟନାୟକ ଯେତିକି କରିଛନ୍ତି ବିଜେପି କରିବ?
ଏଇ ବିଜେପି ସରକାର ମିନିମମ୍ 17 ଇୟର୍ସ।
ସୁର ଭାଇ।
ଯାହା ପାଣ୍ଡିଆନ କରିଯାଇଛି ରାଜ୍ୟର ବିକାଶ, ରାସ୍ତାଘାଟ, ବ୍ରିଜ, ଡାକ୍ତରଖାନା, ସ୍କୁଲ ଘର, କଲେଜ ଘର, ଏଇ ବସଷ୍ଟାଣ୍ଡ ଦେଖୁନ, ଭୁବନେଶ୍ୱର bus stand, Cuttack bus stand, ଓଡ଼ିଶାର ସବୁ bus stand, electrification, drinking water, ପ୍ରତ୍ୟେକ ମନ୍ଦିର, ମସଜିଦ, ଚର୍ଚ୍ଚ ଯେଉଁ ଡେଭଲପ୍ କରିଛି ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, 17 ବର୍ଷ ଲାଗିବ ଆକୁ କରିବା ପାଇଁ, ତିନିଟା ଇଲେକ୍ସନ୍ ଲାଗିଯିବ।